ପଞ୍ଚାୟତ ଚୁନାବ ବହିଷ୍କାର କର। ଏଭଳି ଭାବେ ଗଛରେ ନାଲି ବ୍ୟାନର ବାନ୍ଧି ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ମାଓବାଦୀ। ଦେଖନ୍ତୁ, ଗଛରେ ସୁତୁଲି ସାହାଯ୍ୟରେ ତିନୋଟି ନାଲି ରଙ୍ଗର ବ୍ୟାନର ବନ୍ଧାଯାଇଛି, ଯେଉଁଥିରେ ଜନସାଧାରଣଙ୍କୁ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଲେଖାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର କେଇ ଦିନ ବାକି ଥିବାବେଳେ ଏଭଳି ଚେତାବନୀ ଦେଇଛନ୍ତି ମାଓବାଦୀ। ପାଇକମାଲ ରାସ୍ତା ମଝିପାଲି ଛକରେ ଏହି ତିନୋଟି ମାଓ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ମାଝିପାଲି ଛକ ନିକଟସ୍ଥ ବିଜୁ ଏକ୍ସପ୍ରେସ୍ ୱେଠାରେ ଗଛମାନଙ୍କରେ ଏହି ତିନୋଟି ବ୍ୟାନର ଲଗାଯାଇଥିବା ବେଳେ ମାଓବାଦୀ ବିବିଏମ୍ ଡିଭିଜନ ତରଫରୁ ଏହି ବ୍ୟାନର ଲାଗିଛି ବୋଲି ଏଥିରେ ସ୍ପଷ୍ଟ ଲେଖାଯାଇଛି। ତେବେ ପଞ୍ଚାୟତ ନିର୍ବାଚନ ଆସିବା ମାତ୍ରେ ମାଓବାଦୀ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। ବରଗଡ଼ରୁ ହରିଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।